A light house without light. ଘଣ୍ଟେଶ୍ୱରୀକୁ କ'ଣ ପାଇଁ ଲାଇଟ୍ ହାଉସ୍ କୁହାଯାଏ ଆପଣ ଜାଣିଛନ୍ତି? ହୀରାକୁଦ ବନ୍ଧ ନିର୍ମାଣ ହେବା ପୂର୍ବରୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଗୋଟେ ଲାଇଟ୍ ହାଉସ୍ର କାମ କରେ, ସେ ପୁଣି ବିନା ଲାଇଟ୍ରେ। ଏଠିରେ ଥିବା ଘଣ୍ଟିର ସାଉଣ୍ଡରେ ଡଙ୍ଗା ଚାଳକମାନେ ଜାଣିପାରୁଥିଲେ ଏଇ ବିପଦପୂର୍ଣ୍ଣ ଜାଗାକୁ, କାହିଁକି ନା ମହାନଦୀର ତିନିଟା ସ୍ରୋତ ଏଇ ଗୋଟେ ଜାଗାରେ ଏକାଠି ହୁଅନ୍ତି, ଭଉଁରୀ ସୃଷ୍ଟି କରନ୍ତି। ଏଇ ଜାଗାରେ ବହୁତ ଡଙ୍ଗା ବି ଆସିକି ବୁଡ଼ି ଯାଆନ୍ତି। ବହୁତ ଜୋରେ ପବନ ବହିବା ଫଳରେ ଘଣ୍ଟି ବହୁତ ଜୋରେ ସାଉଣ୍ଡ ହୁଏ, ଯାହାଫଳରେ ଡଙ୍ଗା ଚାଳକମାନେ ସଚେତନ ହେଇପାରନ୍ତି, ଏଇ ପର୍ଟିକୁଲାର ଜାଗାକୁ ଆସନ୍ତି ନାହିଁ ଆଉ ବଞ୍ଚି ଯାଆନ୍ତି। ଏବେ ଆସି ମୁଁ ପହଞ୍ଚି ଯାଇଛି ସେଇ ଲୋକେସନରେ, ମା ଘଣ୍ଟେଶ୍ୱରୀଙ୍କ ପୀଠରେ।
ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଆଉ ମୁଁ ଏବେ ଆସିକି ପହଞ୍ଚି ସମ୍ବଲପୁରରେ। ଆଉ ଆପଣମାନେ ଜାଣିଥିବେ, ସମ୍ବଲପୁର ସିରିଜ୍ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ପ୍ଲାନ୍ ଥିଲା ଛତିଶଗଡ଼ ଯିବାକୁ, କିନ୍ତୁ ଛତିଶଗଡ଼ ଯାଇପାରିଲୁନୁ, ଲେଟ୍ ହେଇଗଲା ବର୍ଷା ପାଗ ପାଇଁ। ତ ଆମେ ଆସିକି ଏବେ ପହଞ୍ଚିଛୁ ଘଣ୍ଟେଶ୍ୱରରେ। ତ ଏବେ ଯାଉଛୁ। ପଛପଟେ ଯେଉଁ ଦେଖୁଛନ୍ତି, ସେ ପାର୍କିଂରେ ଗାଡ଼ିଟା ରଖିଦେଇକି ଆସିଛୁ। ଅବଶ୍ୟ ଏତେ ଗହଳି ନାହିଁ ବର୍ଷା ଟାଇମ୍ ବୋଲି। ମନ୍ଦିରଟା ସେପଟେ ଅଛି, କିନ୍ତୁ ଏପଟେ ନଦୀ କୂଳ ଯେଉଁ ଘାଟ ଅଛି, ଘାଟକୁ ଯିବା ପାଇଁ ରାସ୍ତା ଟିକେ ଅଛି। ଉପରକୁ ମୁଁ ଏବେ ଯିବି, ଦେଖେଇବି। ଗୋଟେ ଡ୍ୟାମ୍ଟେ ଅଛି। ଡ୍ୟାମ୍ର ଯେଉଁ ପାଣିଟା ମାନେ ତଳକୁ ଛଡ଼ା ହୁଏ, ସେ ପାଣିଟା ଏଇପଟେ ଯାଏ। ସେଇଟା ହେଉଛି ନଦୀଟା। ନଦୀ କୂଳରେ ହିଁ ଘଣ୍ଟେଶ୍ୱରୀ ଅଛନ୍ତି। ମୁଁ ତଥାପି କେତେ 4 ବର୍ଷ ପୂର୍ବରୁ ଆସିଥିଲି ଏ ଜାଗାକୁ। 4 ବର୍ଷ ପୂର୍ବ ଅପେକ୍ଷା ଏଠି ବହୁତ ଡେଭଲପ୍ ହେଇଗଲାଣି। ଖାଇବ ଏଠି?
ଏବେ ତିନି ଜଣ ଯାକ ଗୋଟେ ସାଙ୍ଗରେ ତିନିଟା ଯାକ ଘଣ୍ଟି ବଜେଇଲେ, ଆଉ ଦୁଇଟା ବଜାଅ।
ଏଇଠୁ ବଢ଼ିଆ ଭିଉ ଦେଖାଯିବ। ମୁଁ ଏବେ ଯାଉଛି ଉପରକୁ। ସନ୍ଧ୍ୟା ଯେହେତୁ ହେଇଗଲାଣି ଆଉ ବର୍ଷା ହେଇଛି, ବର୍ଷା ଦିନ, ସେଥିପାଇଁ ଭଲ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ଗ୍ରୀନ୍ କଲର୍ ଦେଖାଯାଉଛି ପାଣିଟା। ଏଇଟା ଦଳ ପ୍ରବଳ ହେଇଯାଏ ସେ ଟାଇମ୍ରେ।
ଆଉ ଇଏ ହେଉଛି ଚିପିଲିମା ପାୱାର ହାଉସ୍। ହୀରାକୁଦଠୁ 30 କିଲୋମିଟର ଡିଷ୍ଟାନ୍ସ ପରେ ଏଠି ବି କରେଣ୍ଟ ଉତ୍ପାଦନ ହୁଏ। ଆଉ ପର୍ଟିକୁଲାର ଏ ଲୋକେସନକୁ ବୁଲିବାକୁ ଆସିବା ପାଇଁ ଗୋଟେ ଭଲ ଟାଇମ୍ ଅଛି, ଯେତେବେଳେ ଆପଣମାନେ ଦେଖିବେ ହୀରାକୁଦ ମହାନଦୀରେ ନଦୀ ବଢ଼ି ଆସେ, ମା ଘଣ୍ଟେଶ୍ୱରୀ ବୁଡ଼ି ଯାଆନ୍ତି। ଆଉ ଏଇ ପର୍ଟିକୁଲାର ଲୋକେସନକୁ ଆସିଲେ ଆପଣମାନେ ଦେଖିପାରିବେ।
ଏଇଟା ଯେହେତୁ ମାନେ ଆଉ ଏକ୍ସଟ୍ରା ନୂଆ ଟର୍ବାଇନ୍ ଲାଗିବାର ଅଛି, ସେଥିପାଇଁ କାମ ବି ଚାଲିଛି। ଏପଟେ ଯଦି ଆସିବେ, ଗୋଟେ ଭଲ ନଜାରାଟା ଦେଖିପାରିବେ। ଆଉ ଏଇଟା ଗୋଟେ ସବଷ୍ଟେସନଟେ ଅଛି, ଦେଖାଉଛି ଆପଣମାନଙ୍କୁ। ତ ଇଏ ଓଭରାଲି ଥିଲା ଘଣ୍ଟେଶ୍ୱରୀ ମନ୍ଦିର ଆଉ ମନ୍ଦିର ପାଖରେ ଥିବା OHPC project, ଯିଏକି ଇଲେକ୍ଟ୍ରିକ୍ ଉତ୍ପାଦନ କରୁଛନ୍ତି, ମାନେ କରେଣ୍ଟ ଯେଉଁଠି ଜେନେରେଟ୍ ହେଉଛି। ତ ଏବେ ସରିଯାଇଛି ଆମର ବୁଲାବୁଲି। ଆଉ ଆପଣମାନେ ଯଦି ଆସୁଛନ୍ତି ଶୀତ ଦିନ ଟାଇମ୍ରେ, ଏଠି ତ ବହୁତ ଗହଳି ହୁଏ। ଏବେ ଯେହେତୁ ବର୍ଷା ଦିନ ଟାଇମ୍, ଟିକେ ଗହଳି କମ୍ ଅଛି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ପଛପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟେ। ଆଉ ଇଏ ଥିଲା ମା ଘଣ୍ଟେଶ୍ୱରୀ ମନ୍ଦିରର ଭିଡ଼ିଓ। କାଲିଠୁ ଆଉ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହେଇଯିବ ସମ୍ବଲପୁରର। ତ ମୁଁ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।